ଭକତିର ଫଳ ଭକତିର ମୂଲ ଅବିନାଶୀ ଜ୍ଞାନ ଧନ। ଜ୍ଞାନୀ ଲୋକେ ଦିବ୍ୟ ବୁଦ୍ଧି ପ୍ରକଟଇ ମହକଇ ତନୁ ମନ। ଲବଣୀ ଯେସନେ ମିଳିଥାଏ ସେ କରିଲେ ଦଧି ମନ୍ଥନ। ଶାନ୍ତି ବିରାଜଇ ମନ ସରୋବରେ କରିଲେ ଜ୍ଞାନ ମନ୍ଥନ।
ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଆପଣମାନେ ଆତ୍ମା କେଉଁଠି ରୁହେ, ଆମର ଯେଉଁ ଭ୍ରୁଲତା ମଝିରେ ଭ୍ରୁକୁଟି ଅଛି, ସେଇଠି ଏକ ସୂକ୍ଷ୍ମାଦି ସୂକ୍ଷ୍ମ ବିନ୍ଦୁ ଭାବରେ ସେ ରହେ ଏବଂ ଆତ୍ମା ତାର ସ୍ଥାୟୀ ଠିକଣା ହେଉଛି ବ୍ରହ୍ମଲୋକ। ଏବଂ ଆମେ ଜାଣିଲେ ଯେ ଆତ୍ମା ଓ ଶରୀର ଭିନ୍ନ। ତେବେ ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ସହ ଆଜି ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ବ୍ରହ୍ମକୁମାରୀ ଭଉଣୀ ଅସ୍ମିତା। ଓମ୍ ଶାନ୍ତି ଭଉଣୀ।
ଓମ୍ ଶାନ୍ତି।
ଭଉଣୀ, ଆମେ ଗତ ଅଧ୍ୟାୟରେ ଆତ୍ମା ବିଷୟରେ କିଛି ଜାଣିଲେ। ଆମେ ଗଲାଥର ଜାଣିଥିଲେ ଯେ ଆତ୍ମା ଆଉ ଶରୀର ହେଉଛି ଭିନ୍ନ, ଆପଣ କହିଥିଲେ। ତେବେ ଯେଉଁ ମୁଁ ବୋଲି ଯେଉଁ କୁହାଯାଏ, ସେଟା ଆକ୍ଚୁଆଲି ଆତ୍ମାକୁ ବୁଝାଏ ନା ଶରୀରକୁ ବୁଝାଏ?
ସାରା ଦିନରେ ଆମେ ଅନେକ ଥର ମୁଁ ଆଉ ମୋର ଦିଟା ଶବ୍ଦକୁ ପ୍ରୟୋଗ କରିଥାନ୍ତି। ମୁଁ ଯାଉଛି, ମୁଁ ଖାଉଛି, ମୁଁ ଖେଳୁଛି, ମୁଁ ଯିବି, ମୁଁ ଶୋଇବି, ମୋ ଭାଇ, ମୋ ଭଉଣୀ, ମୋ ଖାତା, ମୋ କଲମ, ମୋ ହାତ। ତେବେ ବିଚାର କରିବାକୁ ହେବ ଯେ ଯେଉଁ ସବୁ ଜିନିଷ ପାଇଁ ଆମେ ମୋର ଶବ୍ଦ ପ୍ରୟୋଗ କରନ୍ତି, ସେଇଟା ମୁଁ ନୁହେଁ। ଉଦାହରଣ ସ୍ୱରୂପ ମୁଁ ଯଦି କହୁଛି ଏ ସୋଫାଟା ମୋର, ମୁଁ ସୋଫା ନୁହେଁ। ସୋଫା ଗୋଟେ ଭିନ୍ନ ଜିନିଷ, ମୁଁ ଜଣେ ଭିନ୍ନ ବ୍ୟକ୍ତି। ସେମିତି ମୁଁ କହୁଛି ଏଇଟା ମୋ ଶାଢ଼ୀ, ମୁଁ ଶାଢ଼ୀ ନୁହେଁ, ଶାଢ଼ୀ ଭିନ୍ନ, ମୁଁ ଭିନ୍ନ। ମୁଁ କହୁଛି ମୋ ହାତ, ମୁଁ ହାତ ନୁହେଁ, ହାତ ଭିନ୍ନ, ମୁଁ ଭିନ୍ନ। ଠିକ୍ ସେମିତି ଆମେ ବେଳେବେଳେ କହୁ, ଭଉଣୀ ଆପଣ ମୋତେ ଆପଣଙ୍କ ଘରକୁ ନିମନ୍ତ୍ରଣ ଦେଇଥିଲେ, ମୋର ଯିବାକୁ ବି ଭାରି ଇଚ୍ଛା ଥିଲା, କିନ୍ତୁ ମୋର ଦେହଟା ଭଲ ନାହିଁ, ମୋ ଦେହ, ତେଣୁ ମୋ ସୋଫା ମୁଁ ସୋଫା ନୁହେଁ, ମୋ ହାତ ମୁଁ ହାତ ନୁହେଁ, ମୋ ଶାଢ଼ୀ ମୁଁ ଶାଢ଼ୀ ନୁହେଁ। ତାହେଲେ ମୋ ଦେହ ମାନେ ମୁଁ ଦେହ ନୁହେଁ। ତେଣୁ ଦେହ ଆଉ ଆତ୍ମା ଆମେ ଜାଣିଲେ ଦିଟା ଭିନ୍ନ ସତ୍ତା। ମୁଁ ଦେହ ନୁହେଁ, ତାହେଲେ ମୁଁଟା କାହାକୁ ସୂଚାଏ? ମୁଁଟା ଆତ୍ମାକୁ ସୂଚାଏ। ତେଣୁ ଯେତେବେଳେ ଆମେ କହୁଛେ ମୁଁ ଦେଖୁଛି, ତାମାନେ ମୁଁ ଆତ୍ମା ଦେଖୁଛି। ହଁ, ଆମେ ଏଇ ଜିନିଷକୁ ବୁଝିଲେ ମୁଁ ଆତ୍ମା ଆଖି ଦ୍ୱାରା ଦେଖୁଛି। ମୁଁ ଆପଣଙ୍କ କଥା ଶୁଣୁଥିଲି, ମୁଁ ଶୁଣୁଥିଲି ମାନେ ଆତ୍ମା ଶୁଣୁଥିଲି। ହଁ, ମୁଁ ଆତ୍ମା କାନ ଦ୍ୱାରା ଶୁଣୁଥିଲି। ତେଣୁ ସାରା ଦିନରେ ଆମେ ଯେତେ ଥର ବି ମୁଁ ଶବ୍ଦକୁ ପ୍ରୟୋଗ କରୁଛେ, ବାସ୍ତବରେ ମୁଁଟା ଆତ୍ମାକୁ ହିଁ ସୂଚାଏ। ମୋର କହିଲେ ଯେଉଁ ସବୁ ଜିନିଷକୁ ମୁଁ ମୋ ପାଖରେ ଅଛି ବା ଯେଉଁ ସବୁ ଜିନିଷର ମୁଁ ମାଲିକ, ଆମେ ତାକୁ ମୋର ଶବ୍ଦ ବୋଲି ପ୍ରୟୋଗ କରିଥାନ୍ତି।
ତାମାନେ ଆପଣ କହୁଛନ୍ତି ମୁଁ ହେଲା ଆତ୍ମା।
ଆଜ୍ଞା।
ତାହେଲେ ଯେଉଁ ଶରୀର ଆତ୍ମା ଭିତରେ ଯେଉଁ ଆପଣ ରହିଲା, ତାହେଲେ ମୁଁ ରହିଲା ଆତ୍ମା ସାଙ୍ଗରେ।
ଆଜ୍ଞା।
ବେଳେ କହୁଛି ମୋ ମନ କହୁଛି, ଆମେ ସବୁବେଳେ ମୋ ମନ କହୁଛି ଏଇଟା, ତାହେଲେ ମନ କ'ଣ?
ବାସ୍ତବରେ ଆତ୍ମାର ତିନୋଟି ସୂକ୍ଷ୍ମ ଶକ୍ତି, ଯେଉଁ ତିନୋଟି ଶକ୍ତିକୁ ନେଇକି ଆତ୍ମା କାର୍ଯ୍ୟରତ, ଆଉ ସେ ତିନୋଟି ଶକ୍ତି ହେଉଛି ମନ, ବୁଦ୍ଧି ଏବଂ ସଂସ୍କାର। ତ ପ୍ରଥମ ଶକ୍ତିଟି ହେଉଛି ମନ। ଆତ୍ମାର ସଂକଳ୍ପ ଶକ୍ତିର ନାମ ହେଉଛି ମନ। ସାଧାରଣ ଭାବରେ ମନ ବିଚାର ସୃଷ୍ଟି କରିବାର କାମ କରିଥାଏ।
ଆପଣ ଯେଉଁ ଗୋଟେ ସଂକଳ୍ପ, ସେ ସଂକଳ୍ପଟା କ'ଣ?
ସଂକଳ୍ପ ମାନେ ବିଚାର, ଯେଉଁଟାକୁ ଆମେ ଥଟ୍ସ ବୋଲି କହୁଛେ। ତେଣୁ ମନରେ ଅହରହ ଆମର ବିଚାର ସୃଷ୍ଟି ହେଇଥାଏ। ମନର ବି ବିଭିନ୍ନ ସ୍ତର ରହିଛି, ଚେତନ ସ୍ତର, ଅବଚେତନ ସ୍ତର, ଅଚେତନ ସ୍ତର ଆଉ ସୁପର କନସିୟସ୍ ଆମେ ବୋଲି କହନ୍ତି ବା ତାକୁ ପରମ ଚେତନ ସ୍ତର କୁହାଯାଏ। ତେଣୁ ଆମେ ସାଧାରଣ ଭାବରେ ଯେତେବେଳେ କାର୍ଯ୍ୟରତ, ଆମର ବାହ୍ୟ ମନ ଆମେ ଶବ୍ଦ ବ୍ୟବହାର କରନ୍ତି। ବାହ୍ୟ ମନ ମାନେ ଆମର ଚେତନ ମନ ବା ଆତ୍ମାର ଚେତନା ସ୍ତରରେ ମନଟା କାମ କରିଥାଏ ବା ମନର ଚେତନା ସ୍ତରରେ ଆମେ ବିଭିନ୍ନ ଜିନିଷ ଦେଖୁଛେ, ଜାଣୁଛେ ଆଦି। କିନ୍ତୁ ଆମେ ଯେତେବେଳେ ସୁପ୍ତାବସ୍ଥାରେ ଥାନ୍ତି, ସେତେବେଳେ ଆମର ଚେତନ ମନ ଶାନ୍ତ ଥାଏ, କିନ୍ତୁ ଅବଚେତନ ମନ ତଥାପି କାର୍ଯ୍ୟ କରୁଥାଏ, କାମ କରୁଥାଏ। ଆପଣ ଦେଖିଥିବେ, ସାଧାରଣ ଭାବରେ ଆମକୁ ଯେଉଁଦିନ ସକାଳୁ ଆମର ନିୟମିତ ସମୟରୁ ଟିକିଏ ପୂର୍ବରୁ ଉଠିବାର ଥାଏ, ଆପଣ 6ଟା ବେଳେ ନର୍ମାଲି ଉଠନ୍ତି, କିନ୍ତୁ କାଲି କୌଣସି କାମ ଅଛି, ଆପଣଙ୍କୁ 4ଟା ବେଳେ ଉଠିବା ଦରକାର, ତ ଆମେ ସାଧାରଣ ଭାବରେ ଆଲାରାମ ସେଟ୍ କରିଦେଉ।
ଆଲାରାମ ଦେଇଦେଉ,
କିନ୍ତୁ ରାତିରେ ଶୋଇବା ପୂର୍ବରୁ ଆମେ ମାଇଣ୍ଡ ସେଟ୍ କରୁ ଯେ କାଲି ସକାଳେ ମୋତେ 4ଟା ବେଳେ ଉଠିବାର ଅଛି।
କାଲି ଏଇ ସମୟରେ ଉଠିବାକୁ ପଡ଼ିବ,
ଆଉ ମୁଁ ଭାବୁଛି ମେଜରିଟି ଲୋକଙ୍କର ଏଇଟା ଏକ୍ସପିରିଏନ୍ସ, ଅନୁଭବ ଯେ ଆମେ ଆଲାରାମ ଘଡ଼ି ବାଜିବା ପୂର୍ବରୁ ଆମ ନିଦଟା ଭାଙ୍ଗିଯାଏ।
ପୂର୍ବରୁ ନିଦ ଭାଙ୍ଗିଯାଏ,
4ଟା ବାଜିବାକୁ 2 ମିନିଟ୍ ଅଛି, 4ଟା ବାଜିବାକୁ 3 ମିନିଟ୍ ଅଛି ବା 4ଟା ବାଜିବାକୁ 5 ମିନିଟ୍ ବା ଜଷ୍ଟ 4ଟା ବାଜୁଛି, ଆମ ଆଖି ଖୋଲେ, ଆମେ ଘଡ଼ି ଚାହିଁଲା ବେଳକୁ ଠିକ୍ 4ଟା ବାଜିଛି ବା 2 ମିନିଟ୍ 3 ମିନିଟ୍ ମାତ୍ର ବାକି ଅଛି।
ବାକି ଅଛି।
ତେବେ ଚେତନ ମନ ତ କାମ କରୁନଥିଲା, ତାହେଲେ ଆମକୁ ଉଠେଇଲା କିଏ? ଆମ ଅବଚେତନ ମନରେ ବି ଗୋଟେ ଆଲାରାମ ଘଡ଼ି ଅଛି। ଆମେ ଯେତେବେଳେ ରାତିରେ ମାଇଣ୍ଡ ସେଟ୍ କରୁଛେ, ଆମେ ମନସ୍ଥ କରୁଛେ ଯେ ମୋତେ ସକାଳ 4ଟା ବେଳେ ଉଠିବାର ଅଛି, ସେ ଅବଚେତନ ମନର ଆଲାରାମ ଘଡ଼ିରେ 4ଟା ବେଳର ଟାଇମ୍ ସେଟ୍ ହେଇଯାଉଛି। ତେଣୁ ସେ ଅବଚେତନ ମନ ଆମକୁ ଉଠେଇ ଦେଉଛି। କହିବାର ତାତ୍ପର୍ଯ୍ୟ ଯେ ମଣିଷ ଯେତେବେଳେ ଶୋଇ ରୁହେ, ସେତେବେଳେ ବି ତାର ମନ କାର୍ଯ୍ୟ କରେ ନାହିଁ ତା ନୁହେଁ, ଅବଚେତନ ସ୍ତରରେ ତା ମନ ସେତେବେଳେ ବି କାମ କରେ। ଆଉ ସାଧାରଣ ଭାବରେ ମନସ୍ତତ୍ତ୍ୱବିଦମାନଙ୍କର ରିସର୍ଚ୍ଚ କହୁଛି ଜଣେ ସାଧାରଣ ବ୍ୟକ୍ତି ଗୋଟିଏ ମିନିଟରେ 25ଟାରୁ 30ଟା ବିଚାର ନିର୍ମାଣ କରିଥାନ୍ତି। ଆପଣ ଯଦି ହିସାବ କରିବେ 60 ମିନିଟରେ 24 ଘଣ୍ଟାରେ, ତାହେଲେ ଆମେ 35,000ରୁ ଅଧିକ ବିଚାର ଗୋଟିଏ ଦିନରେ ସୃଷ୍ଟି କରନ୍ତି। ତେବେ ଭାବିବାର ବିଷୟ, ଆମେ ଯେଉଁ ଏତେ ଗୁଡ଼ିଏ ସଂକଳ୍ପ ନିର୍ମାଣ କରୁଛେ ବା ଆମେ ଯେଉଁ ଏତେ ଗୁଡ଼ିଏ ବିଚାର ସୃଷ୍ଟି କରୁଛେ, କ'ଣ ଏତେ ଗୁଡ଼ିଏ ବିଚାର ସୃଷ୍ଟି କରିବାର ଆବଶ୍ୟକତା ଅଛି ଆମକୁ ଯେଉଁ ଭଗବାନ ଦିନକୁ 24 ଘଣ୍ଟା ସମୟ ଦେଇଛନ୍ତି, ଆମେ ଯେଉଁ ଏତେ ଗୁଡ଼ିଏ ବିଚାର ନିର୍ମାଣ କରୁଛେ, ସେ ସବୁ ବିଚାରକୁ 24 ଘଣ୍ଟା ସମୟ ଭିତରେ କରିବା ସମ୍ଭବ କି?
କି?
ତ ମୁଁ ଯଦି ବହୁତ ଅଧିକ ଭାବୁଛି ଆଉ ରାତିରେ ଶୋଇଲା ବେଳେ ମୁଁ ନିଜେ ନିଜକୁ ତର୍ଜମା କରେ ଯେ ଆଜି ମୁଁ ଏଇଟା କରିବି ଭାବିଥିଲି, ଏଇଟା କରିବି ଭାବିଥିଲି, ଏଇଟା କରିବି ଭାବିଥିଲି, ଏଇଟା କରିବି ଭାବିଥିଲି, 8, 10, 15, 20, 25, 30, 40, 50ଟା କଥା କରିବି ବୋଲି ଭାବି ପକେଇଥିଲି, ମୁଁ ପାଇବି ଯେ ମୁଁ 8ଟା କି 10ଟା ହିଁ କାମ ପ୍ରକୃତରେ କରିପାରିଛି। ତ ମୁଁ 50ଟା କଥା କରିବା ପାଇଁ ଭାବିଥିଲି, ଅଥଚ ମୁଁ ମାତ୍ର 5ଟା ବା 10ଟା କାମ ହିଁ କରିପାରିଛି। ତ ମୋର ମନୋବଳ କ'ଣ ହବ? ମୋର ଆତ୍ମବିଶ୍ୱାସ କ'ଣ ହବ?
କମିବ,
ନିଶ୍ଚିତ ଭାବରେ କମିଯିବ। ତେଣୁ ଆମେ ଅନାବଶ୍ୟକ ଏଣୁ ତେଣୁ ଗୁଡ଼େ କଥା ଭାବିକି ଆମର ଆତ୍ମବିଶ୍ୱାସର ସ୍ତରକୁ କମେଇ ଦେଉଛେ। ସେଇଥିପାଇଁ ଆଧ୍ୟାତ୍ମିକତା ଆମକୁ ଶିଖାଏ ଯେ ଆମେ କେବଳ ସେଇ କଥା ଭାବିବା ଉଚିତ ଯେଉଁ କଥା କରିବାର ଆବଶ୍ୟକତା। ଅର୍ଥାତ୍ ଆମ ଭାବିବା ଆଉ କରିବା ଭିତରେ ଗୋଟେ ସାମଞ୍ଜସ୍ୟ ରହିବା ଉଚିତ। ତେଣୁ ମଣିଷ ମନରେ ଯେଉଁ ବିଚାର ଉତ୍ପନ୍ନ ହୁଏ, ସେ ବିଭିନ୍ନ ପ୍ରକାର ବିଚାର ଉତ୍ପନ୍ନ ହୁଏ। ଯେମିତି ଗୋଟେ ଫ୍ୟାକ୍ଟ୍ରିରେ ଆମେ ଯେତେବେଳେ କୌଣସି ପ୍ରଡକ୍ଟ ପ୍ରଡକ୍ସନ ପାଇଁ ଯାଉଛେ, ଆମର ଟାର୍ଗେଟ ଥାଇପାରେ ଆମେ ଗ୍ରେଡ୍ ଏ ମାଲ ବାହାର କରିବା, କିନ୍ତୁ ପ୍ରଡକ୍ସନ ହଉ ହଉ କିଛିଟା ଗ୍ରେଡ୍ ବି ମାଲ ବି ବାହାରିଯାଏ, କିଛିଟା ସ୍କ୍ରାପ୍ ବି ବାହାରେ, କିଛିଟା ଗ୍ରେଡ୍ ସି ର ମାଲ ବି।
ସବୁ ଯେ ଗ୍ରେଡ୍ ହବ ବୋଲି କିଛି, ଏ ହବ ବୋଲି କିଛି ମାନେ ନଥାଏ।
ବହୁତ ଗୁଡ଼ା ଜିନିଷ ରହିଯାଏ ଯାହା ଯୋଗୁଁ ବିଭିନ୍ନ କ୍ୱାଲିଟିର ମାଲ ବାହାରିଥାଏ। ଠିକ ସେମିତି ମନ ବି ଯୋଉ ବିଚାର ସୃଷ୍ଟି କରୁଛି, ସେ ସବୁଗୁଡାକ ଏକା କ୍ୱାଲିଟିର ନୁହନ୍ତି। ମନରେ ଚାରୋଟି ପ୍ରକାର ବିଚାର ଉତ୍ପନ୍ନ ହେଇଥାଏ। ପ୍ରଥମଟି ହେଉଛି ପଜିଟିଭ ବା ସକାରାତ୍ମକ, ଦ୍ୱିତୀୟଟି ହେଉଛି ନେଗେଟିଭ ବା ନକାରାତ୍ମକ, ତୃତୀୟଟି ହେଉଛି ୱେଷ୍ଟ, ଅର୍ଥ ବ୍ୟର୍ଥ ବିଚାର, ଫାଲତୁ ବିଚାର, ଅନାବଶ୍ୟକ ବିଚାର, ଅଦରକାରୀ ବିଚାର। ଚତୁର୍ଥଟି ହେଉଛି ନେସେସରି ଥଟ୍ସ, ତାମାନେ ଦରକାରୀ ବିଚାର ବା ଆବଶ୍ୟକୀୟ ବିଚାର।
ଜରୁରୀ
ତେବେ ପଜିଟିଭ ଥଟ୍ କହିଲେ କ'ଣ? ସକାରାତ୍ମକ ବିଚାର କହିଲେ କ'ଣ? ଯେତେବେଳେ କାହା ପ୍ରତି ଦୟାଭାବ ଆମ ମନରେ ଆସୁଛି, ଜଣେ ଲୋକ ଅନ୍ଧ ବ୍ୟକ୍ତି ଜଣେ, ତାଙ୍କୁ ରାସ୍ତା ଦେଖାଯାଉନି, ଆମେ ତାଙ୍କୁ ହାତ ଧରି ରାସ୍ତା ପାର କରିଦଉଛେ। ଏ ଯୋଉ ତାଙ୍କ ପ୍ରତି ଦୟା ଭାବ ଆସିଲା, ତାଙ୍କ ପ୍ରତି ଗୋଟେ ସହଯୋଗର କାମନା ଆମ ମନରେ ସୃଷ୍ଟି ହେଲା, ଏଇଟାକୁ ଆମେ କହିବା ସକାରାତ୍ମକ।
ସକାରାତ୍ମକ ବିଚାର ଦ୍ୱାରା ଅନ୍ୟର ବି ହିତ ହୁଏ, ନିଜର ବି ହିତ ହୁଏ।
ନିଜକୁ ଆତ୍ମସନ୍ତୋଷ ମିଳେ।
ମୁଁ ତାଙ୍କୁ ରାସ୍ତା ପାର କରିସାରିଲା ପରେ ସେ ମୋତେ ସ୍ଥୂଳ ଭାବରେ କିଛି ନ ଦେଇପାରନ୍ତି, କିନ୍ତୁ ତାଙ୍କ ଅନ୍ତରରୁ ନିଶ୍ଚିତ ଭାବରେ ମୋ ପାଇଁ ଆଶୀର୍ବାଦ ବାହାରିବ। ଆଉ ମୁଁ ମଧ୍ୟ ଅନ୍ତରରେ ଜାଣୁଛି ଯେ ମୁଁ ଆଜି ଗୋଟେ ଭଲ କାମ କଲି, ମୋତେ ଆତ୍ମସନ୍ତୋଷ ମିଳିଲା।
ଟିକେ ଆତ୍ମସନ୍ତୋଷ ମୋତେ ମିଳିଲା,
ତେଣୁ ଯାହା ପ୍ରତି ମୁଁ ସକାରାତ୍ମକ ଚିନ୍ତନ କଲି, ସିଏ ବି ପଜିଟିଭ ପାଇଲେ, ଉପକୃତ ହେଲେ, ଆଉ ମୁଁ ବି କିଛିଟା ସନ୍ତୋଷ ପାଇଲି।
ଉପକୃତ ହେଲା, ସନ୍ତୋଷ ପାଇଲି,
ତେଣୁ ଯେତେ ସକାରାତ୍ମକ ଚିନ୍ତନ ଆମେ କରିବା, ଆତ୍ମାର ଶକ୍ତିର ସ୍ତର ବା ଏନର୍ଜି ଲେଭେଲ ସେତିକି ବଢ଼ି ବଢ଼ିଯାଏ।
ବଢ଼ି ବଢ଼ି ଚାଲିବ,
ଆଉ ଏଇ ଯୋଉ ସକାରାତ୍ମକ ଚିନ୍ତନ, ତାର ସାଧାରଣ ଭାବରେ ତାର ଗତିଟା ବହୁତ ସ୍ଲୋ ହେଇଥାଏ, ବହୁତ ଧୀର ଗତି ହେଇଥାଏ। ତେଣୁ ଗୋଟିଏ ସକାରାତ୍ମକ ବିଚାରରେ ଆମେ ଅନେକ ସମୟ ଧରିକି ଯଦି ନିଜକୁ ସ୍ଥିତ କରେଇ ପାରିବା, ତାହେଲେ ଗୋଟିଏ ସକାରାତ୍ମକ ବିଚାରରେ ଏତେ ଶକ୍ତି ରହିଛି ଯେ ଆତ୍ମାର ଶକ୍ତିର ସ୍ତର କୋଉଠୁ କୋଉ ଯାଏଁ ପହଞ୍ଚି ଯାଇପାରିବ।
କୋଉ ପର୍ଯ୍ୟନ୍ତ ପଳେଇଯିବ।
ତେଣୁ ଦୟା, କ୍ଷମା, କରୁଣା, ସ୍ନେହ, ଶାନ୍ତି ଏ ସମ୍ବନ୍ଧିତ ଯୋଉ ବିଚାର ଆମ ମନରେ ଉତ୍ପନ୍ନ ହୁଏ, ତାକୁ ଆମେ କହିବା ସକାରାତ୍ମକ ଚିନ୍ତନ ବା ସକାରାତ୍ମକ ବିଚାର।
ସକାରାତ୍ମକ ବିଚାରଧାରା
ଦ୍ୱିତୀୟଟି ହେଉଛି ନକାରାତ୍ମକ ବିଚାର। ଈର୍ଷା, ଦ୍ୱେଷ, ହିଂସା, ପରଶ୍ରୀକାତରତା, ଘୃଣା ଏସବୁ ସମ୍ବନ୍ଧିତ ବିଚାରକୁ ଆମେ କହିବା ନକାରାତ୍ମକ ବିଚାର। ନକାରାତ୍ମକ ବିଚାର ଦ୍ୱାରା ନିଜର ବି ଅନିଷ୍ଟ ହୁଏ, ଅନ୍ୟର ବି ଅନିଷ୍ଟ ହୁଏ। ଗୋଟେ ଛୋଟିଆ ଉଦାହରଣ ଆପଣଙ୍କୁ କହୁଛି। ଥରେ ଜଣେ ଲୋକ ବହୁତ ଭକ୍ତି କଲେ, ଭଗବାନ ଅତି ପ୍ରସନ୍ନ ହୋଇ ପ୍ରକଟ ହେଲେ, କହିଲେ ତୁମେ ଆଜି ଯାହା ବର ମାଗିବ ତୁମେ ପାଇବ, କିନ୍ତୁ ତୁମେ ଯେତେବେଳେ ମନ୍ଦିରକୁ ଯାଅ ସେତେବେଳେ ତୁମ ପଡ଼ୋଶୀ ଲୋକ ଅନେକ ସମୟରେ ତୁମକୁ ସାହାଯ୍ୟ କରେ, ସେ ତା ଗାଡ଼ିରେ ଲିଫ୍ଟ ଦେଇ ତୁମକୁ ନେଇଯାଏ।
ତମକୁ ପାଇବ, ନେଇଯାଏ,
ତେଣୁ ତୁମେ ଯାହା ପାଇବ ତୁମର ପଡ଼ୋଶୀ ତାର ଦୁଇ ଗୁଣ ପାଇବ।
ଦୁଇ ଗୁଣ ପାଇବ,
ତେଣୁ ସେ ଭାବିଲେ, ତାଙ୍କ ମନଟା ବହୁତ ଖୁସି ହେଇଯାଇଥାଏ ଯେତେବେଳେ ଭଗବାନ କହିଲେ ତୁମେ ଯାହା ମାଗିବ ପାଇବ। କିନ୍ତୁ ଯେତେବେଳେ ସେ ଶୁଣିଲେ ତୁମେ ଯାହା ପାଇବ ତୁମ ପଡ଼ୋଶୀ ତାର ଦୁଇ ଗୁଣ ପାଇବେ, ସେତେବେଳେ ତା ମନଟା ଟିକେ ଉଣା ହେଇଗଲା।
ଦୁଇ ଗୁଣ ପାଇବ, ଦବିଗଲା,
ତ ଭାବିଲେ ମୌକା ମିଳିଛି ଭଗବାନଙ୍କୁ ମାଗିବାର, ତେଣୁ ଭାବିଲେ ଯେ ମୋର ତ ଯିବା ଆସିବା କରିବା ପାଇଁ ଗାଡ଼ିଟିଏ ନାହିଁ, ଗୋଟେ ଗାଡ଼ି ମାଗିଲେ ଭଲ ହୁଅନ୍ତା। କିନ୍ତୁ ପୁଣି ସେ ଭାବିଲେ ଯେ ମତେ ସିନା ଗୋଟେ ଗାଡ଼ି ମିଳିବ, ମୋର ପଡ଼ୋଶୀର ଦିଟା ଗାଡ଼ି ହେଇଯିବ।
ଦୁଇଟା ଗାଡ଼ି ହେଇଯିବ,
ଭାବିଲେ ନାଇଁ, ଗାଡ଼ି ମାଗିବିନି। ପୁଣି ତାଙ୍କ ମନକୁ ଆସିଲା, ଆଚ୍ଛା ଛାଡ଼, ଘରଟେ ମାଗିବି। ପୁଣି ମନରେ ଆସିଲା ମୋର ସିନା ଗୋଟେ ଘର ହବ, କିନ୍ତୁ ମୋ ପଡ଼ୋଶୀର ଦିଟା ଘର ହେଇଯିବ।
ଦୁଇଟା ହେଇଯିବ,
ପୁଣି ମନରେ ଆସିଲା ନାଇଁ, ଘର ବି ମାଗିବାର ନାହିଁ।
ନାଇଁ,
ବହୁତ ଭାବିଲେ, ବହୁତ ଭାବିଲେ, ଆଉ ବହୁତ ଭାବି ଭାବି ପରିଶେଷରେ ସେ ଭଗବାନଙ୍କୁ କହିଲେ ଯେ ହେ ଭଗବାନ, ମତେ ଗୋଟିଏ ଆଖିରେ ଅନ୍ଧ କରିଦିଅ। ମୋର ପଡ଼ୋଶୀ ତାଙ୍କ ଆଖି ଆଗରେ କ'ଣ ଥାଏ, ମୁଁ ଗୋଟେ ଆଖିରେ ଅନ୍ଧ ହେଇଯିବି, ଆର ଆଖିରେ ତ ଦେଖିପାରିବି, କିନ୍ତୁ ମୋ ପଡ଼ୋଶୀ ଦୁଇ ଆଖିରେ ଅନ୍ଧ ହେଇଯିବ।
ଦୁଇଟା ଯାକ ଆଖି ଅନ୍ଧ ହେଇଯିବ, ଦୁଇଟା ଯାକ ଆଖି ଅନ୍ଧ ହେଇଯିବ, ସମ୍ପୂର୍ଣ୍ଣ ଅନ୍ଧ ହେଇଯିବ।
ତେଣୁ ଇଏ ହେଉଛି ନକାରାତ୍ମକ ଭାବନା, ଇଏ ଈର୍ଷାର ଗୋଟେ ଚରମ ସୀମା, ଯୋଉଟା ନିଜର ବି ଅନିଷ୍ଟ କରଉଛି ଆଉ ଅନ୍ୟର ବି ଅନିଷ୍ଟ କରଉଛି। ତେଣୁ ଏଇଭଳି ଅନେକ ବିଚାର, ଈର୍ଷା, ଦ୍ୱେଷ, ହିଂସା, ପରଶ୍ରୀକାତରତା, ଘୃଣା, କ୍ରୋଧ, ଏସବୁ ଜନିତ ବିଚାରକୁ ଆମେ କହିବା ନକାରାତ୍ମକ ବିଚାର।
ନକାରାତ୍ମକ ବିଚାର
ଆଉ ସାଧାରଣ ଭାବରେ ଏଇ ଯେଉଁ ନେଗେଟିଭ ଥଟ୍ ବା ନକାରାତ୍ମକ ବିଚାର, ୟାର ଗତି ବହୁତ ତୀବ୍ର ହେଇଥାଏ।
ତୀବ୍ର
ତେଣୁ ସାଧାରଣ ଭାବରେ ଆମେ ଯଦି କିଛି ସମୟ 5-7 ମିନିଟ୍ ଧରିକି କଣ୍ଟିନ୍ୟୁଅସ୍ ନେଗେଟିଭ ଥଟ୍ କ୍ରିଏଟ୍ କରିବା, ନକାରାତ୍ମକ ବିଚାର ସୃଷ୍ଟି କରିବା, ତାହେଲେ ଆପଣ ପ୍ରାୟତଃ ପାଇବେ ଯେ ଆତ୍ମାର ଶକ୍ତି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଏ।
ଚିନ୍ତା କରିବା,
ଦିନ ଥିଲା ଲୋକ ବହୁତ କାମ କରୁଥିଲେ କିନ୍ତୁ କ୍ଳାନ୍ତ ହଉନଥିଲେ। ଆଜି ଲୋକ କମ୍ କାମ କରୁଛନ୍ତି, ଅଧିକ କ୍ଳାନ୍ତ ହଉଛନ୍ତି।
କିନ୍ତୁ ଅଧିକ କ୍ଳାନ୍ତ ହେଉଛନ୍ତି
କାରଣ କାମ କରିକି କ୍ଳାନ୍ତ ନୁହେଁ, କିନ୍ତୁ
ନେଗେଟିଭ ଥଟ୍ସରେ,
ଭାବି ଭାବି କ୍ଳାନ୍ତ ହଉଛନ୍ତି। ସକାରାତ୍ମକ ଚିନ୍ତନ ମଣିଷକୁ କ୍ଳାନ୍ତ କରାଏ ନା, ବରଂ ଉର୍ଜା ଶକ୍ତିକୁ ବଢ଼େଇଥାଏ, ଏନର୍ଜେଟିକ୍ କରିଦେଇଥାଏ।
ତାକୁ ଆହୁରି ଏନର୍ଜେଟିକ୍ କରେ, ଆହୁରି ଏନର୍ଜେଟିକ୍ କରିଦେଲା,
କିନ୍ତୁ ଏଇ ଯୋଉ ନକାରାତ୍ମକ ଚିନ୍ତନ କରିବାରେ ଆମେ ଅଭ୍ୟସ୍ତ ହେଇଯାଇଛେ, ସେଇଟା ହିଁ ଆମକୁ କ୍ଳାନ୍ତ କରିଦେଉଛି, ଆମକୁ ଟୋଟାଲି ଏକ୍ସଷ୍ଟ କରିଦେଉଛି ବା ଆମର ଶକ୍ତିକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଉଛି, ହ୍ରାସ କରିଦେଉଛି।
ହ୍ରାସ କରିଦେଉଛି,
ତେଣୁ ଆମେ ସଜାଗ ହେବା ଉଚିତ ଯେ ପାରୁ ପର୍ଯ୍ୟନ୍ତ ଯେମିତି ନକାରାତ୍ମକ ସଂକଳ୍ପ ବା ନକାରାତ୍ମକ ବିଚାର ଆମ ମନରେ ଉତ୍ପନ୍ନ ନ ହଉ।
ନ ହୁଏ,
କାରଣ ଏ ଯୋଉ ବିଚାର ମନରେ ଉତ୍ପନ୍ନ ହେଉଛି, ଇଏ ତରଙ୍ଗ ସଦୃଶ କାମ କରେ। ଯେମିତି ପୋଖରୀକୁ ଆମେ ଟେକାଟେ ଫିଙ୍ଗିଲେ କ'ଣ ହୁଏ?
ତରଙ୍ଗାୟିତ ହୁଏ,
ତରଙ୍ଗ ସୃଷ୍ଟି ହୁଏ, ଆଉ ସେ ତରଙ୍ଗ ଧୀରେ ଧୀରେ କୂଳ ଆଡ଼କୁ ମାଡ଼ି ଚାଲେ।
ମାଡ଼ିଯାଏ,
କିଛି ସମୟ ପରେ ତରଙ୍ଗ ଶାନ୍ତ ହେଇଯାଏ। ଠିକ୍ ସେମିତି ଆମ ମନରେ ଯୋଉ ବିଚାର ଉତ୍ପନ୍ନ ହେଉଛି, ସେ ବିଚାର ରୂପୀ ତରଙ୍ଗ ଆମ ଚତୁଃପାର୍ଶ୍ୱରେ ଏକ ପ୍ରକମ୍ପନ ସୃଷ୍ଟି କରୁଛି। ତେଣୁ ମୁଁ ଯଦି ସକାରାତ୍ମକ ଚିନ୍ତନ କରୁଛି, ତାହେଲେ ମୋ ଚାରିପଟେ ଗୋଟେ ସକାରାତ୍ମକ ପ୍ରକମ୍ପନ ଖେଳି ଯାଉଛି ଆଉ ଗୋଟେ ସକାରାତ୍ମକ ପରିବେଶର ନିର୍ମାଣ ହେଉଛି, ତାମାନେ ଆମ ବିଚାର ଆମ ପରିବେଶର ନିର୍ମାତା।
ଗୋଟେ ବଳୟ ହେଇକି ରହୁଛି ସକାରାତ୍ମକ ବଳୟ।
ମୁଁ ଯଦି ଅପରପକ୍ଷରେ ନକାରାତ୍ମକ ଚିନ୍ତନ ଉତ୍ପନ୍ନ କରୁଛି, ତାହେଲେ ମୋ ଚତୁଃପାର୍ଶ୍ୱରେ ଗୋଟେ ନକାରାତ୍ମକ ପରିବେଶ ସୃଷ୍ଟି ହେଇଯାଉଛି।
ପରିବେଶ ନକାରାତ୍ମକ ବଳୟ ହେଉଛି, ସୃଷ୍ଟି ହେଉଛି,
ସେଇଥିପାଇଁ ଆପଣ ଦେଖିବେ, ଯଦି ଗୋଟେ ଘରେ ଝଗଡ଼ା ହେଇଯାଇଛି, ପାଟିତୁଣ୍ଡ ଜୋରସୋର ହେଇଯାଇଛି, ଆପଣ ସେତେବେଳେ ପ୍ରେଜେଣ୍ଟ ନଥିଲେ, କିନ୍ତୁ ଘରେ ପାଟିତୁଣ୍ଡ ପିଲା ମା ପାଟିତୁଣ୍ଡ ହେଇଛନ୍ତି, ଆପଣ ଘରେ ଆସି ଯେତେବେଳେ ପହଞ୍ଚିବେ କେହି କିଛି କହୁନାହାନ୍ତି, କିନ୍ତୁ ଆପଣ ସେ ଯୋଉ ହେଭିନେସ୍ ବା ସେ ଯୋଉ ନେଗେଟିଭିଟି ଆପଣ ଫିଲ୍, ଆପଣ କହିବେ ଆଜି କ'ଣ ହେଇଛି କି, ସମସ୍ତେ କ'ଣ ଚୁପଚାପ, ଆପଣ କାହିଁକି ସେଇଟା ଫିଲ୍ କରିପାରିଲେ?
ବହୁତ ହେଇଯାଇଛି। କାହିଁ କିଛି କେହି କିଛି କହୁନାହାନ୍ତି? କାରଣ ସେଇ ଯେଉଁ ମାନେ ନେଗେଟିଭିଟି, ଯେଉଁ ନକାରାତ୍ମକ, ତାର ଯେଉଁ ଇମ୍ପାକ୍ଟ
ସେ ଯୋଉ ମାଡ଼ଗୋଳ ହେଇଛନ୍ତି, ପାଟିତୁଣ୍ଡ ହେଇଛନ୍ତି, ସେ ତାର ଗୋଟେ ପ୍ରକମ୍ପନ ସାରା ଘରର ପରିବେଶରେ ବ୍ୟାପ୍ତ କରିଦେଇଛି, ଯୋଉଟା ଆପଣ ଘର ଭିତରେ ପଶିବା ମାତ୍ରେ ସେ ନେଗେଟିଭିଟିଟା ଆପଣ ଫିଲ୍ କରିପାରିଲେ।
ପଶୁ ପଶୁ ଅନୁଭବ କଲେ।
ଦେଖନ୍ତୁ, ପୂର୍ବ କାଳରେ, ଆଗ କାଳରେ ଋଷିମୁନିମାନେ ତପସ୍ୟା କରିବା ପାଇଁ ଘୋର ଜଙ୍ଗଲକୁ ଯାଉଥିଲେ। ସେତେବେଳେ କ'ଣ ଘୋର ଜଙ୍ଗଲରେ ବାଘ ସିଂହ ନଥିଲେ?
ଥିଲେ ସେମାନେ କୁଆଡ଼େ
କିନ୍ତୁ ମୁଁ ଜାଣିବା ଭିତରେ କେବେ ବି କୌଣସି ପ୍ରକାରର ଏଭଳିଆ ସମାଚାର ଆମକୁ ମିଳିନି ଯେ ଅମକ ବାଘ ଅମକ ତପସ୍ୱୀଙ୍କୁ
ଖାଇଦେଲା ବୋଲି,
ଖାଇଦେଲା କି ଆକ୍ରମଣ କଲା।
ଆକ୍ରମଣ କଲା କି କ'ଣ କଲା, କିଛି ନାହିଁ।
କାହିଁକି?
କାରଣ ମୋର ମନରେ ଯେତିକି ଲାଗୁଛି, ସେ ଯେଉଁ ପରିବେଶଟା ସେତେବେଳେ, ସେ ଯେଉଁ ସକାରାତ୍ମକ ଚିନ୍ତାଧାରାରେ ରହିଲେ, ଯେଉଁ ସାଧନାରେ ରହିଲେ, ସେ ପରିବେଶ ସବୁବେଳେ ସକାରାତ୍ମକ ପଜିଟିଭନେସ୍ ରହିଲା ତାର।
ସେ ସାଧୁ ବା ସେ ତପସ୍ୱୀ ନିଜ ସାଧନା ବଳରେ ଯେଉଁ ଶାନ୍ତିର ଅନୁଭୂତି ନିଜ ଭିତରେ କରୁଥିଲେ, ସେଇ ଶାନ୍ତିର ବିଚାରର ପ୍ରକମ୍ପନ ଏତେ ତୀବ୍ର ଥିଲା, ଏତେ ପ୍ରବଳ ଥିଲା ଯେ ସେ ଶାନ୍ତିର ପ୍ରକମ୍ପନ ଯେତେବେଳେ ହିଂସ୍ର ଜନ୍ତୁଙ୍କ ପାଖରେ ପହଞ୍ଚୁଥିଲା, ସେତେବେଳେ ତାଙ୍କ ହିଂସ୍ର ପ୍ରବୃତ୍ତି ବି ଶାନ୍ତ ହେଇଯାଉଥିଲା।
ଜନ୍ତୁ
ମାନେ ବିଚାର ଶକ୍ତିଟା କେତେ ମହାନ କାର୍ଯ୍ୟ କରିପାରେ ଆମେ ଏଥିରୁ ଅନୁମାନ କରିପାରିବା। ତେଣୁ ଆମ ବିଚାର ଦ୍ୱାରା ଆମେ ଗୋଟିଏ ଭଲ ପରିବେଶ କି ମନ୍ଦ ପରିବେଶ ସୃଷ୍ଟି କରିବା, ଏଇଟା ଆମ ଉପରେ ନିର୍ଭର କରେ।
ଆମ ଉପରେ ନିର୍ଭର କରୁଛି।
ତୃତୀୟ ପ୍ରକାର ବିଚାର ହେଉଛି ଯୋଉଟାକୁ ଆମେ କହୁ ୱେଷ୍ଟ ଥଟ୍ସ ବା ବ୍ୟର୍ଥ ଫାଲତୁ ବିଚାର।
ବ୍ୟର୍ଥ
ଅନେକ ସମୟରେ ଆମେ ଅତୀତ ବିଷୟରେ ବସି ଭାବୁ, ମୁଁ ଏ କାମଟା ଏମିତି ନ କରିଥିଲେ ଭଲ ହେଇଥାନ୍ତା, ସିଏ ଯଦି ମୋତେ ଏ କାମଟା ନ ଦେଇକି ଆଉ କାହାକୁ ଦେଇଥାନ୍ତେ ତାହେଲେ ବେଶୀ ଭଲ ହେଇଥାନ୍ତା, ମୁଁ ତାଙ୍କୁ ଏ କଥାଟା ଏମିତି କହିଦେଲି, ଏମିତି ନ କହିକି ସେମିତି କହିଥିଲେ ଭଲ ହେଇଥାନ୍ତା।
ଆଉ ଟିକେ ଭଲ ହେଇଥାନ୍ତା।
ତେଣୁ ଅନେକ ସମୟରେ ଆମେ ଯେତେବେଳେ ଅତୀତକୁ ଯାଉଛେ, ଅତୀତର କଥାକୁ ଆମେ ବାରମ୍ବାର ମନେ ପକାଉଛେ, ତା ଦ୍ୱାରା ଯଦି ଆମେ ଦେଖିବା ତାହେଲେ ଆମେ ଆମର ବର୍ତ୍ତମାନ ସମୟକୁ ଅଯଥା ନଷ୍ଟ କରୁଛେ।
ନଷ୍ଟ କରୁଛେ, ଅଯଥା ବ୍ୟୟ କରୁଛେ,
କାରଣ ଅତୀତକୁ ଆମେ ବଦଳେଇ ପାରିବାନି। ଆମେ ଅତୀତକୁ ନେଇକି ଅନୁତାପ କରିବା ଅପେକ୍ଷା ଆମେ ଅତୀତରୁ ଆମକୁ ଯେଉଁ ଶିକ୍ଷା ମିଳୁଛି ସେ ଶିକ୍ଷାକୁ ଗ୍ରହଣ କରି ଆଗକୁ ବଢ଼ିବା ଉଚିତ। କିନ୍ତୁ ଅନେକ ସମୟରେ ଦେଖାଯାଏ ମଣିଷ ନ ଚାହିଁଲେ ବି ସେ ଅତୀତର ବିଭିନ୍ନ କଥା, ବିଭିନ୍ନ ଘଟଣା ତା ମନକୁ ବାରମ୍ବାର ଆସେ।
ବାରମ୍ବାର ଆସେ,
ତେଣୁ ସେସବୁ ବିଚାରକୁ ଆମେ କ'ଣ କରିବା, ଯୋଉ ବିଚାର ଉତ୍ପନ୍ନ କରିବାରେ କୌଣସି ମୂଲ୍ୟ ନାହିଁ, କିଛି ମାନେ ନାହିଁ, ସେଇ ବିଚାରକୁ ଆମେ କହିବା ବ୍ୟର୍ଥ ବିଚାର।
ମାନେ ନଥାଏ, କିଛି ତାର ମାନେ ନାହିଁ। ବ୍ୟର୍ଥ ବିଚାର
ତେଣୁ ଅଯଥା ଅତୀତ ବିଷୟରେ ଭାବିକି ଦୁଃଖୀ ହବା, ଅନୁତାପ କରିବା, କାନ୍ଦିବା କିମ୍ବା ନିଜେ ନିଜକୁ ଦୋଷୀ କରିବା ବା ଅନ୍ୟ କିଏ ଭୁଲ କରିଛନ୍ତି ତାଙ୍କୁ ବାରମ୍ବାର ମନେ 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 ଭୁଲ କରିଛନ୍ତି ଭାବିକି ତାଙ୍କ ପ୍ରତି ଗୋଟେ ଘୃଣା ଭାବ ଆଣିବା, ଏସବୁ ହେଉଛି ବ୍ୟର୍ଥ ବିଚାର, ଯୋଉ ବିଚାରର ଆବଶ୍ୟକତା ନାହିଁ, ଅନାବଶ୍ୟକ ବିଚାରକୁ ଆମେ କହିବା।
ଆସିବା ନାହିଁ,
ଠିକ ସେମିତି ଯଦି ଆମେ ଭବିଷ୍ୟତକୁ ନେଇ ଅତ୍ୟଧିକ ଚିନ୍ତିତ ହଉଛେ ତାହେଲେ ତାକୁ ବି ଆମେ କହିବା ବ୍ୟର୍ଥ ବିଚାର। କାରଣ ଭବିଷ୍ୟତକୁ ନେଇ ଯୋଜନା କରିବା ଦରକାର,
କିନ୍ତୁ ଚିନ୍ତା କରିବାନି।
ଚିନ୍ତା କରିବାର କିଛି ମୂଲ୍ୟ ନାହିଁ। ମୁଁ ଯୋଜନା କରିକି ସେ ଯୋଜନା ଅନୁଯାୟୀ ମୁଁ ମୋର କାର୍ଯ୍ୟଧାରା,
ଯୋଜନାଟା କେମିତି ସଫଳ ରୂପାୟନ ହେବ ସେ ଚିନ୍ତା କରିପାରେ, ସେଇଟା କରିପାରେ।
ଆଜ୍ଞା ସେ ଦିଗରେ ଆମେ ପଦକ୍ଷେପ ନେଇପାରିବା, କିନ୍ତୁ ଚିନ୍ତା କରିକି କୌଣସି ଲାଭ ନାହିଁ। କିନ୍ତୁ ଆଜିର ମଣିଷ ସାଧାରଣ ଭାବରେ ଛୋଟ ବଡ଼ କଥାକୁ ନେଇକି ଚିନ୍ତା କରିବାରେ ଅଭ୍ୟସ୍ତ ହେଇଯାଇଛି।
ହେଇଗଲାଣି।
ତେଣୁ ଅନେକ ସମୟରେ ଲୋକ କହନ୍ତି ଯେ ଭଉଣୀ ଘରେ ପିଲା ପାଠ ପଢୁନାହାନ୍ତି, କଥା ମାନୁନାହାନ୍ତି, ଆଉ ସେମାନଙ୍କ ପାଇଁ ଚିନ୍ତା ନ କଲେ କେମିତି ହବ? ଅର୍ଥାତ୍ ସେମାନେ ଭାବନ୍ତି ଯେ ପିଲାମାନଙ୍କର ଭବିଷ୍ୟତକୁ ନେଇ ଚିନ୍ତା କରିବାଟା ହୁଏତ ସ୍ୱାଭାବିକ, କିନ୍ତୁ ପ୍ରକୃତରେ ମାତା ପିତା ହିସାବରେ, ଆମେ ତାଙ୍କର ଅଭିଭାବକ ହିସାବରେ, ଆମେ ତାଙ୍କର ଗୁରୁଜନ ହିସାବରେ, ଆମେ ତାଙ୍କର ହିତାକାଂକ୍ଷୀ ହିସାବରେ ଆମେ ତାଙ୍କୁ ଦିଗ୍ଦର୍ଶନ ଦେଇପାରିବା,
ପରାମର୍ଶ ଦେବା, ଦିଗ୍ଦର୍ଶନ ଦେବା,
ପରାମର୍ଶ ଦେଇପାରିବା ଯେ ନାଇଁ, ଏ କାମଟା ଏମିତି କରାଯାଏ ନାହିଁ, ଏ କାମଟା ଏମିତି କରାଯାଏ।
କାରଣ କରିବ ସିଏ।
ଇଏ ପାଠ ପଢ଼ା ସମୟ, ତେଣୁ ଏ ସମୟରେ ପାଠ ପଢ଼ାରେ ମନୋନିବେଶ କରିବା ଅଧିକ ଗୁରୁତ୍ୱପୂର୍ଣ୍ଣ। ଖେଳ ଖେଳିବା, ଟିଭି ଦେଖିବା, ସବୁକିଛି କରିବାକୁ ମନା ନାହିଁ, କିନ୍ତୁ ଅତ୍ୟଧିକ ନୁହେଁ।
କୋଉ ସମୟରେ କ'ଣ କରିବ ସେଇଟା କହିବା ତାକୁ ଦରକାର।
କିନ୍ତୁ ଆମର ଗାଇଡ କରିବା ସତ୍ତ୍ୱେ, ଆମେ ଦିଗ୍ଦର୍ଶନ ଦେବା ସତ୍ତ୍ୱେ ପିଲା କ'ଣ କରିବେ କ'ଣ ନ କରିବେ ତାଙ୍କ ଉପରେ ନିର୍ଭର କରେ।
ତାଙ୍କ ଉପରେ
ତେଣୁ ଆମେ ଯଦି ସେଇ କଥାକୁ ନେଇକି ଚିନ୍ତିତ ହଉଛେ
ଯୋଉଟା ଆମ ହାତରେ ନାହିଁ,
ଯୋଉଟା ଆମ ହାତରେ ନାହିଁ, ତାହେଲେ ସେଇଟା ବି କ'ଣ ହେଇଯିବ? ଅନାବଶ୍ୟକ,
ବ୍ୟର୍ଥ ଚିନ୍ତା।
ଆଉ ଆଜିର ମନସ୍ତତ୍ତ୍ୱବିଦମାନଙ୍କର ରିସର୍ଚ୍ଚ କହୁଛି ଯେ 80% ସମୟ ଜଣେ ମଣିଷ ସାଧାରଣ ଭାବରେ ନିଜର ଅତୀତର କଥାକୁ ଭାବିଥାନ୍ତି।
ଏଇଟା କହିଲା, ସେଇଟା କହିଥିଲା, ଅମୁକ କରିଥିଲା, ଏଇସବୁ ଜିନିଷ ଉପରେ ଆଲୋଚନା କରୁଛି।
ଆଉ 15% ସମୟ ଆମେ ଆମର ଭବିଷ୍ୟ ଚିନ୍ତାରେ ରମଣ କରନ୍ତି। ତେଣୁ ବର୍ତ୍ତମାନରେ ବଞ୍ଚିବା ପାଇଁ ଆମ ପାଖରେ ମାତ୍ର
5% ରହିଲା,
5% ରହିଗଲା। ତେଣୁ ବ୍ୟର୍ଥ ବିଚାରକୁ ନିହାତି ଭାବରେ ଆମକୁ
ପରିତ୍ୟାଗ କରିବାକୁ ପଡ଼ିବ,
ଅଟକେଇବାକୁ ପଡ଼ିବ। କାରଣ ଯେକୌଣସି ବିଚାର ହଉନା କାହିଁକି, ଆମେ ଯେତେବେଳେ ବିଚାର ଉତ୍ପନ୍ନ କରୁଛେ ସେଥିରେ ଆତ୍ମାର ଶକ୍ତି
ନିହତ ରହୁଛି,
ବିନିଯୋଗ ହେଉଛି। ତେଣୁ ଅଯଥା ଗୁଡ଼ିଏ ବିଚାର, ଯେମିତି ମୁଁ ଯଦି ଏଇଠି ବସିକି ଭାବେ ପ୍ରାଇମ୍ ମିନିଷ୍ଟର କିଛି ଗୋଟେ ଆଦେଶ ଦେଲେ, ନିର୍ଦ୍ଦେଶ ଦେଲେ, ମୋତେ ସେଇଟା ଭଲ ଲାଗୁନି, ମୁଁ ଯଦି ଏଠି ବସିକି ଭାବିବି ମୁଁ ଯଦି ପ୍ରାଇମ୍ ମିନିଷ୍ଟର ହେଇଥାନ୍ତି ମୁଁ ଅମକ କରିଦେଇଥାନ୍ତି, ସମକ କରିଦେଇ, ସେଇଟା କ'ଣ? ତାକୁ କ'ଣ କୁହାଯିବ?
ବ୍ୟର୍ଥ ଚିନ୍ତା କୁହାଯିବ।
ବ୍ୟର୍ଥ କୁହାଯିବ। ଯୋଉଟା ନିହାତି ଅସମ୍ଭବ କଥା, ତାକୁ ଯଦି ମୁଁ ବସି ଭାବିବି ଯେ ଏବେ ଜଷ୍ଟ ମୋର ଦିଟା ପଙ୍ଖ ଲାଗିଯିବ ଆଉ ମୁଁ ତ ଉଡ଼ିବି, ଆଉ
ଏରୋପ୍ଲେନ୍ ହେଲି, ଆଉ ବ୍ୟର୍ଥ ଚିନ୍ତା,
ଆକୁ କ'ଣ କୁହାଯିବ? ବ୍ୟର୍ଥ ବିଚାର। ତେଣୁ ଯୋଉ ବିଚାର ଉତ୍ପନ୍ନ କରିବାରେ କିଛି ଲାଭ ନାହିଁ, ଯୋଉ ବିଚାରଟା କେବେ ବି ପ୍ରାକ୍ଟିକାଲି କର୍ମରେ ରୂପାୟନ ନାହିଁ, ସେସବୁ ବିଚାରକୁ କୁହାଯାଏ ବ୍ୟର୍ଥ ବିଚାର।
ହେଇପାରିବ
ତେଣୁ ବ୍ୟର୍ଥ ବିଚାରକୁ ପ୍ରଚେଷ୍ଟା କରିକି ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେବାକୁ ପଡ଼ିବ। ନକାରାତ୍ମକ ବିଚାରକୁ ଯଥାସମ୍ଭବ ଆମକୁ ମିନିମାଇଜ କରିବାକୁ ପଡ଼ିବ, ହ୍ରାସ କରିବାକୁ ପଡ଼ିବ।
କମେଇବାକୁ, ହ୍ରାସ କରିବାକୁ ପଡ଼ିବ ଆମକୁ,
ଆଉ ଚତୁର୍ଥ ପ୍ରକାରର ବିଚାର ହେଉଛି ଆବଶ୍ୟକ ବିଚାର ବା ନେସେସରି ଥଟ୍ ଆମେ କହୁଛେ। ତେଣୁ ନେସେସରି ଥଟ୍ କହିଲେ କ'ଣ? ଆମ ଦୈନନ୍ଦିନ ରୁଟିନକୁ ନେଇକି ଆମ ମନରେ ଯେଉଁ ଆସୁଛି, ସକାଳ 6ଟା ହେଲା, ଆମେ ପ୍ରତ୍ୟେକ ଦିନ ବ୍ରଶ କରୁଛେ, କିନ୍ତୁ ମନରେ ଆସୁଛି ଆରେ 6ଟା ହେଲାଣି ଯାଏ
ବ୍ରଶ କରିନୁ,
ବ୍ରଶ କରେ। ପ୍ରତ୍ୟେକ ଦିନ ମୁଁ ଅଫିସକୁ 10ଟା ବେଳେ ଯାଏ, 9:30, 9:45 ହେଲେ ମନରେ ଇମିଡ଼ିଏଟ୍ ଆସେ ଯେ ମୋର ଅଫିସ ଯିବା ବେଳ ହେଇଗଲାଣି, ଚାଲ ରେଡି ହେ, ଅଫିସ ଯିବା ପାଇଁ ପ୍ରସ୍ତୁତ ହେଇଯା।
ଗୋଟେ ରୁଟିନ୍
ତେଣୁ ଏ ଯେଉଁ ରୁଟିନ୍ ୱାର୍କକୁ ନେଇକି ଯେଉଁଟା ନ୍ୟାଚୁରାଲ ଭାବରେ ଆମ ମନରେ ବିଚାର ଉତ୍ପନ୍ନ ହେଉଛି ଆଉ ହବାଟା ସ୍ୱାଭାବିକ, ତାକୁ ଆମେ କହୁ ଆବଶ୍ୟକ ବିଚାର। ଆମେ ଯଦି ନିଜେ ନିଜକୁ ତର୍ଜମା କରିବା ଯେ ଆମ ମନରେ ସାରା ଦିନରେ ଏତେ ଯେଉଁ ସବୁ ବିଚାର ଉତ୍ପନ୍ନ ହେଉଛି ତା ଭିତରୁ କେଉଁ ପ୍ରକାରର ବିଚାର ସର୍ବାଧିକ, ତେବେ ଆମେ ପାଇବା ସବୁଠୁ ବେଶୀ ବିଚାର ଆମେ ସୃଷ୍ଟି କରୁଛେ ବ୍ୟର୍ଥ ବିଚାର।
ତାମାନେ ଭଉଣୀ, ଆପଣ ଆଜି ଆମକୁ ମନ ବିଷୟରେ ବହୁତ କଥା କହିଲେ। ମନ କ'ଣ, ମୁଁ କିଏ, ମନର କ'ଣ ବିଚାରଧାରା, ଏସବୁରେ ଆମେ ଜାଣିଲେ। ଦର୍ଶକ ବନ୍ଧୁ, ଆଜି ଆମେ ଭଉଣୀଙ୍କଠୁ ଶୁଣିଲେ ମୁଁ କିଏ ଏବଂ ମୁଁ ହେଉଛି ଆତ୍ମା ଏବଂ ମନ କ'ଣ ଏବଂ ମନର କ'ଣ କ'ଣ ଉପାଦାନ ରହିଛି, ମନର ବିଚାରଧାରା କ'ଣ, ଏ ବିଷୟରେ ଆମେ ଆଲୋଚନା କଲେ। ଆପଣମାନେ ନିଶ୍ଚୟ ଏହା ଦ୍ୱାରା ଉପକୃତ ହେଇଥିବେ ବୋଲି ଆମର ଆଶା।
ମୁଁ ହିଁ ସିଏ ଯିଏ କଣ୍ଠ, ମୁଖ ଏବଂ ଜିଭର ଉପଯୋଗ କରି କଥା କହେ। ମୋ ନିର୍ଦ୍ଦେଶରେ ହିଁ ଖାଇବା ପିଇବାର କ୍ରିୟା ଚାଲିଥାଏ। ସେହିପରି ମୁଁ ଆତ୍ମା କାନ ଦ୍ୱାରା ଶୁଣି ଶବ୍ଦକୁ ଗ୍ରହଣ କରିଥାଏ। ଯଦି ଶରୀରକୁ କିଛି ସ୍ପର୍ଶ କରେ, ତେବେ ଚର୍ମ ଦ୍ୱାରା ମୁଁ ହିଁ ତାହା ଅନୁଭବ କରିଥାଏ ଏବଂ ମୁଁ ଆତ୍ମା ହିଁ ଆଖି ଦ୍ୱାରା ଦେଖେ। ମୁଁ ଆତ୍ମା ଅବିନାଶୀ ଏବଂ ମୋର ଅସ୍ତିତ୍ୱ ସନାତନ। ମୁଁ ମସ୍ତିଷ୍କ ମଧ୍ୟରେ ଭ୍ରୁକୁଟିର ଠିକ୍ ମଝିରେ ରହେ। ଏଠାରେ ବିରାଜମାନ ହେଇ ମସ୍ତିଷ୍କ ଦ୍ୱାରା ମୁଁ ଆତ୍ମା ସବୁ ଇନ୍ଦ୍ରିୟମାନଙ୍କୁ ସଞ୍ଚାଳନ କରିଥାଏ।
ଯେତେବେଳେ ଆତ୍ମା ଶରୀର ମଧ୍ୟରେ ଥାଏ, ସେତେବେଳେ ସେ ତିନୋଟି ଆନ୍ତରିକ ଶକ୍ତି ଦ୍ୱାରା କାର୍ଯ୍ୟ କରିଥାଏ। ସେହି ଶକ୍ତିଗୁଡ଼ିକ ହେଲା ମନ, ବୁଦ୍ଧି ଏବଂ ସଂସ୍କାର। ମୋ ସଂକଳ୍ପ ରଚନାର ଆଧାର ହେଉଛି ଭୂତକାଳର ଅନୁଭବ, ପ୍ରଭାବ, ସ୍ମୃତି ଏବଂ ଅନ୍ୟମାନଙ୍କ ଦ୍ୱାରା ପ୍ରାପ୍ତ ହେଉଥିବା ସୂଚନା। ଆତ୍ମା ଦ୍ୱାରା ନିହିତ ସଂକଳ୍ପଗୁଡ଼ିକର ରଚନା ଏବଂ ଅନୁଭବ କରିବାର ଶକ୍ତିକୁ ହିଁ ମନ କୁହାଯାଏ। କେବେ କେବେ ଏମିତି ବିଚାର ମନରେ ଆସିଥାଏ, ଯାହାର ସୂଚନା ଆମକୁ ପ୍ରାପ୍ତ ମଧ୍ୟ ହେଇନଥାଏ, କିନ୍ତୁ ମନ ଭିତରେ ଅହରହ ଚାଲିଥାଏ। ଏହା କେମିତି ହୁଏ? ଏହାର କାରଣ ହେଉଛି ଆମର ଅବଚେତନ ମନ ଭିତରେ ସଞ୍ଚିତ ରହିଥିବା ପୂର୍ବ କର୍ମର ସୁସୁପ୍ତ ସ୍ମୃତି, ମନରେ ଉଠୁଥିବା ସଂକଳ୍ପର ସ୍ୱରୂପ କିଛି ବି ହେଇପାରେ, ଯେମିତିକି ଭଲ ହେଉ ବା ମନ୍ଦ, ସମର୍ଥ ହେଉ ବା ବ୍ୟର୍ଥ, ସକାରାତ୍ମକ ହେଉ ବା ନକାରାତ୍ମକ। ଏପରି ବ୍ୟକ୍ତି ଯେ ନିଜ ଭିତରେ ନକାରାତ୍ମକ ସଂସ୍କାରର ଉତ୍ପତ୍ତି କରିଥାଏ ଏବଂ ଏହାର ମୂଳକୁ ଗଭୀର କରିଦେଇଥାଏ, ସେ କେବଳ ନିଜର କ୍ଷତି କରିନଥାଏ, ବରଂ ସମାଜ ଏବଂ ବିଶ୍ୱରେ ନକାରାତ୍ମକତା ଖେଳେଇବାର ମାଧ୍ୟମ ହେଇଥାଏ। ଠିକ୍ ସେମିତି ସକାରାତ୍ମକ ଗୁଣ ଏବଂ ସଂସ୍କାରକୁ ବଢ଼େଇଥିବା ଲୋକ କେବଳ ନିଜର ମଙ୍ଗଳ କରିନଥାଏ, ବରଂ ସମାଜ ଏବଂ ବିଶ୍ୱ ପାଇଁ ମୂଲ୍ୟବାନ ସମ୍ପତ୍ତି ହୋଇଥାଏ। ସକାରାତ୍ମକ ବିଚାର ସାଧାରଣତଃ ଖୁବ୍ ଧୀର ଗତିରେ ଗତିଶୀଳ ହୋଇଥାଏ। ଯେତେବେଳେ ବିଚାର ବ୍ୟବସ୍ଥିତ ଏବଂ ଧୀର ହୋଇଥାଏ, ସେତେବେଳେ ବୁଦ୍ଧି ଠିକ୍ ନିର୍ଣ୍ଣୟ ନେଇଥାଏ, ଯେଉଁଥିରେ ଖୁସିର ଅନୁଭୂତି ହୋଇଥାଏ। ଏପରି ବ୍ୟକ୍ତି ଶାନ୍ତ ଏବଂ ସ୍ଥିର ସ୍ୱଭାବର ହୋଇଥାନ୍ତି। ଏହାର ବିପରୀତ ନକାରାତ୍ମକ ବିଚାର ଅଧିକତର ଅସ୍ଥିର, ବିଚଳିତ ଏବଂ ତୀବ୍ର ବେଗୀ ହୋଇଥାଏ। ଏପରି ବ୍ୟକ୍ତିଙ୍କଠାରେ ନକାରାତ୍ମକ ଅନୁଭୂତି ଏବଂ ଭାବନା ବଢ଼ି ବଢ଼ି ଚାଲେ, ଯେପରିକି ଚିନ୍ତା, ଆଶଙ୍କା, ଅସୁରକ୍ଷା ଏବଂ ଭୟ ଇତ୍ୟାଦି।
ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆମର ଠିକଣା ହେଲା